ଏଇଟା ତ ବଡ଼ ଆଶ୍ଚର୍ଯ୍ୟ କଥା ମୋ ପାଇଁ ଏବଂ ସୌଭାଗ୍ୟର କଥା ଯେ ଏଇଭଳି ଗୋଟେ ଜାଗାରେ ଗୋଟେ ଇଣ୍ଟରନ୍ୟାସନାଲ କପ୍ ହେଉଛି ଏବଂ 28 ବର୍ଷ ଧରି ୟାକୁ ଜାରି ରଖିଛନ୍ତି ଏଠିକାର ଯେଉଁମାନେ ଆୟୋଜକ ଅଛନ୍ତି ବା ଯେଉଁମାନେ ଖେଳ ଭଲ ପାଉଛନ୍ତି, ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ସମ୍ଭବ ହେଇପାରିଛି। ତେଣୁକରି ପରବର୍ତ୍ତୀ କର୍ତ୍ତବ୍ୟ ମୁଁ ଆସିଲା ପରେ ଗୋଟେ ଖେଳାଳି ଭାବରେ, ମୁଁ ଅଭିନେତା କହିବିନି କି ରାଜନେତା କହିବିନି, ଗୋଟେ ଖେଳାଳି ହିସାବରେ ମୋତେ ଯଦି କୁହାଯିବ ତ ଏ ପଡ଼ିଆର ଉନ୍ନତିକରଣ, ତା ସହିତ ଗୋଟେ ଛୋଟିଆ ଷ୍ଟାଡ଼ିୟମ୍ ଏବଂ ଏ ପିଚ୍କୁ କେମିତି ଭଲ ପିଚ୍ଟି ଆମେ କରିପାରିବା, ତା ପ୍ରତି ଆମକୁ ଧ୍ୟାନ ଦେବା ଦରକାର। ଏବଂ ମୋର ତରଫରୁ ଯାହା ବି ସହଯୋଗ ଦରକାର, ଆମର ମାନ୍ୟବର ବିଧାୟକ ଏଠିକାର ଆଜି ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଯେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଆପଣଙ୍କର ଏ ପଡ଼ିଆର କାମ ବି ଆରମ୍ଭ ହେବ ଏବଂ ତା ସହିତ ମୁଁ ଆଶା କରିବି ଗୋଟେ ମିନି ଷ୍ଟାଡ଼ିୟମ୍ ଏବଂ ପିଚ୍କୁ ଯେଉଁ ତିଆରି କରିବା ଦାୟିତ୍ୱ, ସେଇଟା ବି ଯେତେବେଳେ ବି ଦରକାର ପଡ଼ିବ ମୁଁ ସେଥିରେ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିବି।